ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ରାସ୍ତା ଏନ୍ଏଚ୍ 49 ପ୍ରଶସ୍ତୀକରଣ ଏବଂ ସୌନ୍ଦର୍ଯ୍ୟକରଣ ନିମନ୍ତେ ବେହେରାମାଲଠାରୁ ବିଟିଏମ୍ ପ୍ରସନ୍ନ ପଣ୍ଡା ଛକ ପର୍ଯ୍ୟନ୍ତ ରାସ୍ତା କଡ଼ରେ ଥିବା ଜବରଦଖଲକୁ ଶନିବାରଠାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନଧିକାର ଜମି ତଥା ଦୋକାନ ପ୍ରଭୃତି ଲଗାଇ ସେଠାରେ କିଛି ଲୋକ ରାସ୍ତାର ଉଭୟ ପାର୍ଶ୍ୱରେ ନିଜ ରୋଜଗାର କରୁଥିଲେ। ପ୍ରଶାସନ ଓ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ବାରମ୍ବାର ତାଗିଦ କଲା ପରେ ମଧ୍ୟ ସେମାନେ ସରକାରୀ ଜମିକୁ ମାଡ଼ି ବସିଥିଲେ। ପ୍ରଶାସନ ପକ୍ଷରୁ ଡୋଜର ଲଗାଇ ରାସ୍ତାକଡ଼ରେ ଥିବା ଉଠା ଦୋକାନଗୁଡ଼ିକୁ ଭଙ୍ଗାଯାଉଥିବା ବେଳେ ଏଠାରେ ବୃକ୍ଷରୋପଣ କରାଯାଇ ଗ୍ରୀନ୍ କରିଡର କରାଯିବ ବୋଲି ଜଣାଯାଇଛି। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।